ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଓଁ କ୍ରିଂ କାଳିକାଏ ନମ। ଦୀପାବଳିରେ କାହିଁକି ମା କାଳୀଙ୍କୁ ପୂଜା କରାଯାଏ, ସେ ବିଷୟରେ ଆମେ ଜାଣିବା। ଆମର ଦୀପାବଳି ଅବସରରେ ଆଲୋକର ପର୍ବ ଦୀପାବଳି ଭାବରେ ପାଳନ କରାଯାଏ ଏବଂ ତା ସହିତ ମଧ୍ୟ ଅନେକ ସ୍ଥାନରେ ଲକ୍ଷ୍ମୀ ପୂଜା କରାଯାଏ ଏବଂ କାଳୀଙ୍କର ପୂଜା କରାଯାଏ। ବିଶେଷ କରି ଆମର ଯେଉଁ ବଙ୍ଗ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କାଳୀ ପୂଜା କରାଯାଏ ଦୀପାବଳି ଅବସରରେ। ଆମର ଦୀପାବଳି ବା ଦିୱାଲି କିମ୍ବା ଆଲୋକର ଉତ୍ସବ ଭାରତର ଏକ ଆକର୍ଷଣୀୟ ଉତ୍ସବ। ଏହି ଉତ୍ସବ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁର ବଧର ସ୍ମୃତିରେ ପାଳିତ ହୋଇଥାଏ। କେରଳରେ ଏହି ଉତ୍ସବ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଦୀପାବଳି ଉତ୍ସବରେ ଲୋକେ ନୂଆ ପୋଷାକ ପିନ୍ଧିଥାନ୍ତି, ଘର ଏବଂ ରାସ୍ତାଘାଟକୁ ଆଲୋକିତ କରି ମାଟି ଦୀପ ଜଳାଇଥାନ୍ତି ଏବଂ ମିଷ୍ଟାନ୍ନ ଆଦାନ ପ୍ରଦାନ କରିଥାନ୍ତି। ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁର ବଧର ସ୍ମୃତିରେ ପାଳିତ ହୋଇଥାଏ ଏବଂ ଦିୱାରୀ ନାମକ ଏକ ଅସୁରକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବଧ କରିଥିଲେ ବୋଲି କୁହାଯାଏ। ତେଣୁ ମଧ୍ୟ ଏଇ ଯେଉଁ ଦୀପାବଳି ପାଳନ କରାଯାଏ। ଏବଂ ଯେତେବେଳେ ପାଣ୍ଡବମାନେ ତାଙ୍କର 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ କରି ସେ ଯେତେବେଳେ ହସ୍ତିନାପୁରକୁ ଫେରିଥିଲେ, ସେତେବେଳେ ଲୋକମାନେ ତାଙ୍କୁ ଆଲୋକ ଏବଂ ଆତସବାଜି ଫୁଟାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ତାକୁ ମଧ୍ୟ ଦୀପାବଳି ଭାବରେ ପାଳନ କରାଯାଏ। ଏବଂ ବଳି ରାଜା ମଧ୍ୟ ପାତାଳପୁରରୁ ଏଇ ଦିନ, ଏଇ ଦୀପାବଳି ଦିନ ସେ ଆସନ୍ତି ତାଙ୍କର ଯେଉଁ ପୂର୍ବପୁରୁଷମାନଙ୍କୁ, ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ବା ଯେଉଁ ମର୍ତ୍ତବାସୀମାନଙ୍କୁ ସାକ୍ଷାତ କରିବା ପାଇଁ, ସେମାନଙ୍କର ହାରି ଗୁହାରି ବୁଝିବା ପାଇଁ ଏଇ ଦିନ ସେ ଆସନ୍ତି ବୋଲି ମଧ୍ୟ ଆମର ରହିଛି, କିମ୍ବଦନ୍ତୀ ରହିଛି। ତେଣୁ ଆଲୋକର ପର୍ବ ଦୀପାବଳି ଆମ ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଖାଲି ଦୀପାବଳି ନୁହେଁ, ଏଇ ଦିନରେ ମା କାଳୀଙ୍କର ପୂଜାର୍ଚ୍ଚନା ହୁଏ। ସାରା ଦେଶରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ କାଳୀ ପୂଜା। ଶାସ୍ତ୍ର ଅନୁସାରେ ଯେଉଁ ସମୟରେ ସ୍ୱର୍ଗରେ ଅସୁରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା, ସେହି ସମୟରେ ଦେବୀ ଦୁର୍ଗା ସେ ଆବିର୍ଭାବ ହୋଇଥିଲେ ସେ। ଏବଂ ଏହାପରେ ସମସ୍ତ ଦେବଦେବୀଙ୍କର ଯେଉଁ ଶକ୍ତିକୁ ନେଇ ଦେବୀ କ'ଣ କରିଥିଲେ? ଅସୁରମାନଙ୍କ ସହ ଲଢ଼େଇ କରିଥିଲେ ଏବଂ ଶେଷରେ ମହିଷାସୁରକୁ ବଧ କରିବା ପରେ ମା ଦୁର୍ଗା ଥକି ପଡ଼ିଥିଲେ। ତେଣୁ ମାଙ୍କର କେଶ ଅଡ଼ୁଆ ହୋଇ ପଡ଼ିଥିଲା ଏବଂ ଶାସ୍ତ୍ର ଅନୁସାରେ ଦୁର୍ଗାଙ୍କର କେଶରୁ ହିଁ କାଳୀଙ୍କର ଆବିର୍ଭାବ ହୋଇଥିଲା। ପରେ ମା କାଳୀ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ କାହାରି ପାଖରେ କୌଣସି ବିଦ୍ୟା ନଥିଲା। ଗୋଟିଏ ପଟେ ଗୋଟିଏ ଅସୁରର ମୁଣ୍ଡ କାଟିବା ସହ ତାଙ୍କର ମାଳାକୁ ବେକରେ ପିନ୍ଧିଥିଲେ ମା କାଳୀ। ଏଇଭଳି ଭାବରେ କରାଳ ରୂପ ଦେଖି ସ୍ୱୟଂ ଭଗବାନ ଶିବ ମଧ୍ୟ କିଛି ସମୟ ପାଇଁ ଭଗବାନ ଶିବ ମଧ୍ୟ ସ୍ତମ୍ଭୀଭୂତ ହୋଇଥିଲେ। ଶେଷରେ ମାଙ୍କୁ ଶାନ୍ତ କରିବା ପାଇଁ ଅନ୍ଧକାରରେ ଶିବ ଏକ ସ୍ଥାନରେ ଶୋଇପଡ଼ିଥିଲେ। ପରେ ମାଙ୍କର ଉଗ୍ରମୁଖା ହୋଇ ଯିବା ବେଳେ ଅନ୍ଧାର ହୋଇଯିବା କାରଣରୁ ସ୍ୱାମୀଙ୍କ ଉପରେ ସେ ଚଢ଼ି ଯାଇଥିଲେ। ପରେ ଯେତେବେଳେ ଦେଖିଲେ ଯେ ନିଜ ସ୍ୱାମୀଙ୍କର ଛାତି ଉପରେ ସେ ଗୋଡ଼ ରଖିଛନ୍ତି, ତାପରେ ସେ ଜିଭ କାମୁଡ଼ି ଦେବା ସହ ଶାନ୍ତ ହୋଇଯାଇଥିଲେ। ସେହି ସମୟରେ ମାଙ୍କୁ ଅନେକ ବିଧିବିଧାନ ସହ ପୂଜାର୍ଚ୍ଚନା କରାଯାଉଥିଲା। ଏହାପରେ ସେହି ଦିନଠାରୁ ମାଙ୍କର ପୂଜାର୍ଚ୍ଚନା କାର୍ତ୍ତିକ ମାସ ଅମାବାସ୍ୟାରେ କରାଯିବାର ବିଧି ରହିଛି। ତେବେ ଅନେକ ଲୋକ ଭାବନ୍ତି ଯେ ଦୀପାବଳିରେ କାହିଁକି କାଳୀଙ୍କର ପୂଜା କରାଯାଏ? କାରଣ ସେଇଦିନ ରାବଣକୁ ବଧ କରି ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ରାମଙ୍କୁ ସ୍ୱାଗତ କରିବା ଯେଉଁ ସ୍ଥାନୀୟ ଲୋକମାନେ ନିଜ ନିଜ ଘରେ, ସେମାନେ ନିଜ ନିଜର ଘର ସମ୍ମୁଖରେ ଦୀପ ଜାଳିଥିଲେ ରାମଙ୍କୁ ସ୍ୱାଗତ କରିବା ପାଇଁ। ସେଇଦିନ କାଳୀ ମଧ୍ୟ ଶାନ୍ତ ହୋଇଥିଲେ। ତେଣୁ ଏପରି ପୂଜା କରିବାର ମଧ୍ୟ ରହିଥିବା ଜଣାଯାଏ ଏବଂ ବର୍ତ୍ତମାନ ସମୟରେ ଉତ୍ତର ଭାରତର ଅନେକ ସ୍ଥାନରେ କାଳୀ ପୂଜା ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ତେବେ ଅଦ୍ଭୁତ ରାମାୟଣର ବର୍ଣ୍ଣନା ଅନୁଯାୟୀ ରାବଣର ବଧ କରିସାରିବା ପରେ ମଧ୍ୟ ଆଉ ଏକ ଅସୁର ସେ ମଧ୍ୟ ମାନେ ଅହଲଙ୍କାପୁରରେ ସେ ମଧ୍ୟ ବିଦ୍ୟମାନ କରୁଥିଲା ଏବଂ ସେଇ ଯେଉଁ ଅସୁରକୁ ମାରିବା ପାଇଁ ଭଗବାନ ରାମଚନ୍ଦ୍ର ସେ ଭରତ ଶତ୍ରୁଘ୍ନଙ୍କୁ ପଠାଇଥିଲେ ପ୍ରଥମେ। କିନ୍ତୁ ସେ ଯେଉଁ ଅସୁର ସେମାନଙ୍କୁ ଲଙ୍କାଗଡ଼କୁ ପଠାଇ ଦେଇଥିଲେ। ତାପରେ ଲକ୍ଷ୍ମଣ ଗଲେ, ଲକ୍ଷ୍ମଣ ମଧ୍ୟ ପାରିଲେ ନାହିଁ। ରାମଚନ୍ଦ୍ର ଗଲେ, ହନୁମାନ ଗଲେ, ହନୁମାନ ମଧ୍ୟ ତାଙ୍କଠାରେ ପରାସ୍ତ ହେଲେ ଏବଂ ସ୍ୱୟଂ ରାମଚନ୍ଦ୍ର ଯାଇ ମଧ୍ୟ ସେଇ ଯେଉଁ ଅସୁର ନିକଟରେ, ଏ ଯେଉଁ ସହସ୍ର ଶିର ରାବଣ ନିକଟରେ ରାମଚନ୍ଦ୍ର ମଧ୍ୟ ପରାସ୍ତ ହୋଇଥିଲେ ଏବଂ ସେଇ ଅସୁର ରାମଚନ୍ଦ୍ରକୁ ମଧ୍ୟ ମୂର୍ଚ୍ଛିତ କରିଦେଇଥିଲେ। ଏହା ଶୁଣିବା ପରେ ଦେବୀ ସୀତା ପ୍ରଚଣ୍ଡ କ୍ରୋଧମୂର୍ତ୍ତି ବା କାଳୀ ରୂପ ଧାରଣ କରି ସେଇ ଅସୁର ସହିତ ଯୁଦ୍ଧ କରି ତାକୁ ବିନାଶ କରିଥିଲେ ଏବଂ ତାପରେ ରାମଚନ୍ଦ୍ରଙ୍କର ଚେତା ଫେରି ଆସିଥିଲା ଏବଂ ରାମ ଲକ୍ଷ୍ମଣ ସମସ୍ତଙ୍କର, ଭରତ ଶତ୍ରୁଘ୍ନ ହନୁମାନ ସମସ୍ତଙ୍କର ଚେତା ଫେରି ଆସିଥିଲା ଏବଂ ସମସ୍ତେ ଏ ଦେବୀ ସୀତାଙ୍କର ଏଇ ଯେଉଁ କାଳୀ ରୂପକୁ ସେମାନେ ପୂଜା କରିଥିଲେ। ଏବଂ ସେଇଦିନ ଥିଲା ଏଇ ଯେଉଁ ଦୀପାବଳି ଯାହାକୁ ପାଳନ କରାଯାଏ, ଏଇ ଯେଉଁ ଅମାବାସ୍ୟା ତିଥି, ଏଇ ଯେଉଁ ଅମାବାସ୍ୟାରେ ଯାହାକି ଆମର ଶାସ୍ତ୍ର ଅନୁସାରେ ଏଇ ଯେଉଁ ଆଶ୍ୱିନ ମାସର ଏଇ ଯେଉଁ ଅମାବାସ୍ୟାରେ ସେଇଦିନ ସେମାନେ ଏ ଯେଉଁ କାଳୀ ପୂଜା ବା କାଳୀଙ୍କର ଦେବୀ ସୀତାଙ୍କୁ କାଳୀ ଭାବରେ ତାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ସେଇଦିନଠାରୁ ଏଇ ଯେଉଁ ଦୀପାବଳି ଅବସରରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଇ ଆସୁଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସାହ ସ୍ୱାଧା ନମସ୍ତୁତେ। ଓಂ କ୍ରିଂ କାଳିକାୟ ନମଃ।